ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଦେଖ ତୁମମାନଙ୍କ ପାଇଁ କେତେ କଷ୍ଟ କରାହେଉଛି। ମୁଁ ଭିଡ଼ିଓ ବନେଇ ନଥାନ୍ତି, ଖାଲି ତୁମକୁ ମୋଟିଭେଟ୍ କରିବା ପାଇଁ ଟିକେ କଲି। ତ ତୁମମାନେ ଏବେ ମ୍ୟାଥ୍ ତ ପଢ଼ୁଥିବ, ବାୟୋଲୋଜି ଆଉ ଭିଡ଼ିଓ ମୁଁ ଏବେ କରିବିନି, ତୁମକୁ ଡିଷ୍ଟର୍ବ କରିବିନି। ଆଉ 2 ଦିନ ରହିଲା, ଆରାମରେ ଫର୍ମୁଲା ରିଭାଇଜ୍ କର, ପଢ଼। ଆଉ ଦେଖ ଆମର ଲାପଟପ୍ରେ କେମିତି PDF ତୁମମାନଙ୍କ ପାଇଁ ରେଡ଼ି ହେଇଯାଇଛି। ବହୁ ଜଣ ୱରିଡ୍ ଥିଲ, ସାରେ 44ଟା ସର୍ଟ ନୋଟ୍ କ'ଣ ଦେଇଛନ୍ତି, ଏତେ ପଢ଼ି ହେବନି, ବହୁତ କମ୍ପ୍ଲେନ୍ ଆସୁଥିଲା, ଜଣଙ୍କର ନୁହେଁ। ତ ସେଥିପାଇଁ ତୁମମାନଙ୍କୁ କମେଇ ଦିଆଯାଇଛି। ଟୋଟାଲ୍ ଦେଖ, ନମ୍ବରିଂ ଷ୍ଟାର୍ଟ ହେଇଛି। ସର୍ଟ ନୋଟ୍ ଡିଫରେନ୍ସ 1 ନମ୍ବର, 1 ନମ୍ବରଠୁ ଆରମ୍ଭ କରି କେତେ ସରିଛି ଦେଖ। ସର୍ଟ ନୋଟ୍ଟା କେତେ ସରିଛି କହିବ ନିଜେ। 35, 35। ଦେଖ, 35ରେ ସରିଛି ସର୍ଟ ନୋଟ୍। ତାପରେ ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ ହେଇଛି। ଲଙ୍ଗ କୋଶ୍ଚିନ୍ ସେମିତି ଜୁଲୋଜିରେ ଲଙ୍ଗ କୋଶ୍ଚିନ୍ ଛଅଟା ଦେଇଥିଲି, ତା ଦେହରୁ ଦୁଇଟା କାଟି ଦେଇଛି। ଦୁଇଟା କାଟି ଦେଇଛି ମାନେ ବିନା ବ୍ଲାକ୍ରେ ଅଛି। ଏଇଟା ପଢ଼ିବନି ପିଲେ, ବିନା ବ୍ଲାକ୍ରେ ଅଛି। ଯେଉଁମାନେ ଟାଇମ୍ ଅଛି ପଢ଼ିବ, କିଛି ଅସୁବିଧା ନାହିଁ। ଯଦି ନ ପଢ଼ି ପାରୁଛ, ଏଇ ଚାରିଟା ପଢ଼ିକି ଯିବ, ଦୁଇଟା ପଢ଼ିଥିବ। ଆଉ ପୁରା ରାପିଡ଼ ଫାୟାର କରିବି ପିଲେ। ରାପିଡ଼ ଫାୟାର କ'ଣ? ତମକୁ ତ ଅଲରେଡ଼ି ସବୁ ସର୍ଟ ନୋଟ୍ ସାରି ଦେଇଛି। ରାପିଡ଼ ଫାୟାର ହେଉଛି ସବୁ ସର୍ଟ ନୋଟ୍ରୁ ଗୋଟେ ଗୋଟେ ଲାଇନ୍। ଦେଖ, ତମ ଯେଉଁ ଆଗରୁ ତ PDF ଦେଇଥିଲି, ଇଏ PDFଟା ସେପାରେଟଲି ଜଣେ ଲୋକକୁ ମୁଁ ରଖିକି DT ବାଲାକୁ ପଇସା ଦେଇକି ଏଇଟା ବନେଇଛି। ତମ ପାଇଁ କେତେ କଷ୍ଟ କରାହେଉଛି। ଆମ ଚ୍ୟାନେଲକୁ ପୁରା ମ୍ୟାକ୍ସିମମ୍ ସେୟାର କର। ଆହୁରି ବହୁତ ଜଣ ଭୋକେସନାଲ ଷ୍ଟୁଡେଣ୍ଟ ବି ଆଜି ମୋତେ କନେକ୍ଟେଡ୍ ହେଲେ, କଲ୍ କରିଥିଲେ, ମୁଁ ତାଙ୍କ ପାଇଁ ବି ବନେଇଛି। ଭୋକେସନାଲ ସିଲାବସ୍ ଆଉ ନର୍ମାଲ ସାଇନ୍ସ ସିଲାବସ୍ ପୁରା ପାଖାପାଖି ସମାନ। ତାଙ୍କ କୋଶ୍ଚିନ୍ ବି ଡିସ୍କସ୍ କରିବି 23 ତାରିଖ ଦିନ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପିଲେ ଇନଫର୍ମେସନ୍ ମୁଁ ଦେବି 23 ତାରିଖ ଦିନ, ଯେଉଁଟା ଲାଇଭ୍ କ୍ଲାସ୍ର 23 ଦିନ। ତ ମ୍ୟାଥ୍ ସାରିକି ଆସିକି ଆମ ଭିଡ଼ିଓ ଦେଖିବ। ଦେଖ, କୋଲୋଷ୍ଟ୍ରମ୍ କେତେ ପଏଣ୍ଟ କହିଥିଲି। କୋଲୋଷ୍ଟ୍ରମ୍ ଦେଖ, ଗୋଟିଏ ଲାଇନ୍ରେ କୋଲୋଷ୍ଟ୍ରମ୍କୁ ସାରିଦେଲି। ଗୋଟେ ଲାଇନ୍, ଗୋଟେ ଲାଇନ୍ କରିବାର ମିନିଂ, ଯେଉଁମାନେ କିଛି ନ ପଢ଼ିଥିବେ ସେଇଦିନ ଏଇ ଗୋଟେ ଗୋଟେ ଲାଇନ୍ ମନେ ରଖିକି ଗୋଟେ ଦିନରେ ବି ବାୟୋଲୋଜିରେ 50 ସ୍କୋର କରିପାରିବେ ଆରାମରେ। ଗୋଟେ ଲାଇନ୍ ମାନେ ଗୋଟେ ଏକ୍ଜାମରେ ଗୋଟେ ଲାଇନ୍ ଲେଖିବନି, ୟା ଦେହରେ 20% ଏୟାର ମିଶାଇବ। ଏୟାର ମାନେ ଗୋଟିଏ ଲାଇନ୍ ଲେଖିଲେ ସର୍ଟ ନୋଟ୍ରେ ମାର୍କ ମିଳିବ କି? ଗୋଟେ ଲାଇନ୍ ଭଲ ଲେଖିଲ, ଆଉ 20% ଏୟାର ନା ନାଇଁ? ଦେଖ, ପ୍ଲାସେଣ୍ଟା, ପ୍ଲାସେଣ୍ଟାରେ ସେମିତି ଗୋଟେ ଲାଇନ୍। ଭାସେକ୍ଟୋମି ଟ୍ୟୁବେକ୍ଟୋମି ଡିଫରେନ୍ସ ଦେଖ, କେତେ କହିଥିଲି ମୁଁ। ଭାସେକ୍ଟୋମି ଟ୍ୟୁବେକ୍ଟୋମି ଡିଫରେନ୍ସ କେତେଟା ପଏଣ୍ଟ ଅଛି ଏବେ? ଦୁଇଟା ପଏଣ୍ଟ। ତ ମୁଁ ନେଇଯାଉଛି ଏବେ ରିସେଣ୍ଟ ଭିଡ଼ିଓ ଯେଉଁଟା କରିଥିଲି, ଏଗୁଡ଼ାରୁ ତମେ କେତେ ଜଣ ଜାଣିପାରୁଥିବ କି ନଥିବ। ରିସେଣ୍ଟ ଭିଡ଼ିଓ ପିଲେ ଗୋଟେ କରିଥିଲି ଆମର ବାୟୋଟେକ୍ନୋଲୋଜି ଉପରେ। ବାୟୋଟେକ୍ନୋଲୋଜି ପାଖକୁ ନେଇଯାଉଛି। ବାୟୋଟେକ୍ନୋଲୋଜି ଆଲକୋହଲିଜିମ୍ ଦେଖ, ଆଲକୋହଲିଜିମ୍ରୁ ବି ପୁରା ରିଡ୍ୟୁସ୍ କରିଦେଇଛି। ତ ବାୟୋଟେକ୍ନୋଲୋଜିକୁ ଯିବା। କ୍ଲିଭିଂ ଏନ୍ଜାଇମ୍ ପିଲେ ତମକୁ କହିଥିଲି, ମନେ ଅଛି? କ୍ଲିଭିଂ ଏନ୍ଜାଇମ୍, ରେଷ୍ଟ୍ରିକ୍ସନ୍ ଏନ୍ଜାଇମ୍ କେତେ କହିଥିଲି? ମାତ୍ର ଦୁଇଟା ପଏଣ୍ଟ। ଦେଖ, ଦୁଇଟା ପଏଣ୍ଟ, ପୁରା ଦୁଇଟା ପଏଣ୍ଟ ଥୁଆ ହେଇଛି ଏସା ନ। ତ ଏଇସବୁ ତମ ପାଇଁ ପୁରା ରେଡି ହେଇକି ଅଛି। ତମମାନେ ଏବେ ମ୍ୟାଥ୍ ପଢ଼ ଆଉ ଏଇ ଭିଡ଼ିଓଟା ଦେଖି ପୁରା ଚାର୍ଜ ହେଇଯାଅ। ବାୟୋଲୋଜିରେ ଗୋଟେ ମାର୍କ କମିବନି। ଆଉ ସର୍ଟ କୋଶ୍ଚିନ୍ ବମ୍ ତ ପୁରା ଆଗରୁ ରେଡି ହେଇଯାଇଛି। ଏଇଟା ଥିଲା ତମର ସର୍ଟ ନୋଟ୍ ବମ୍। ଆଉ 23 ପରେ, 23 ହଉ କି କେତେ ଜଣଙ୍କର ସାଂସ୍କ୍ରିଟ ଅଛି 24, ତାପରେ ସବୁ ଲଙ୍ଗ କୋଶ୍ଚିନ୍ ପୁଣି ରିଭାଇଜ କରିବି, ସବୁ ଲଙ୍ଗ କୋଶ୍ଚିନ୍କୁ ବି କହିଦେବି। ତ କିଛି ଗୋଟେ ବି ମାର୍କ କମ୍ ହେବନି। ନେଟ୍ ପ୍ୟାକ୍ ପକେଇକି ରେଡି ହେଇକି ରୁହ। Thanks for watching. All the best for your exam.